ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ପଦ୍ମପୁରରେ ଚାଲିଛେ ଉପନିର୍ବାଚନ ଆଉ ବରପାଲି ଅଞ୍ଚଳର ଲୋକେ ପଦ୍ମପୁର ବାସୀଙ୍କୁ କିଛି ସନ୍ଦେଶ ଦେବାକେ ଚାହୁଁଛନ୍ ଆମର ମାଧ୍ୟମ ଦ୍ୱାରା। ବିରୋଧୀ ଦୁଷ୍ପ୍ରଚାର କରୁଛନ୍ ଯେ ଶାସକ ଦଳ ଭୋଟ ବେଲେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ନିଜର ଦଳର କଥା ଭୁଲି ଯାଉଛନ୍ ପ୍ରଚାର ବେଲେ। 15 ଲାଖ ଟଙ୍କା ପ୍ରତିବର୍ଷ, 2 କୋଟି ଚାକିରି, ପେଟ୍ରୋଲ ଡିଜେଲ ଗ୍ୟାସ୍ ଦରଦାମ କମ୍ କରବାର ଆଦି ଆଦି ଯାହା ପ୍ରତିଶ୍ରୁତି ସବୁ ଫମ୍ପା। କିନ୍ତୁ କେନ୍ ଦଳ କାଣା ଘୋଷଣା କଲା, ତାହାକେ ପୂରଣ କଲା କି କରୁଛେ, ତାର ଉପରେ ଜନତାଙ୍କର ନିଗା ସବୁବେଲେ ରହିଛେ। କେ ଫମ୍ପା ପ୍ରତିଶ୍ରୁତି ଦେଉଛେ, କେ ଜିତୁଛେ ହାରୁଛେ, ତାର ଉପରେ ଜନତାର ହାତ ରହିଛେ। କିନ୍ତୁ ଜନତାକେ ମତଲବ ଅଛେ କାମ ହଉ, ରୋକ ଠୋକ ହଉ, और ତାଙ୍କେ ମିଲୁ ସବୁ ମୌଳିକ ଅଧିକାର, ସେଟା ଭିଲ୍ ସୁବିଧା ପୂର୍ବକ। ନାଇଁ ତ ଶାସକକେ ଉଖଡ଼େଇ କରି ଫିକି ଦେବାର ଶକ୍ତି ରହିଛେ ଜନତାର। ଯାହା ବିଲ୍ ହଉ, ଶୁଣୁନ୍ ବରପାଲିର କଥା।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ବିଜେପୁର ନିର୍ବାଚନ ମଣ୍ଡଳୀ ରେମତା ଗ୍ରାମ ପଞ୍ଚାୟତ ଧୀରପୁର ବାସିନ୍ଦା।
ନାଁଟା କହିବେ?
ବଳରାମ ମହାରଣା।
ଆଜ୍ଞା, ଆଜି ଯେନ୍ କାମଟା ଚାଲିଛେ, ଏଇଟା ଏଇ ଉପରେ ଦୁଇ ପଦ କହିବେ?
ଏଇଟା ଯେନ୍ ବିଜେପୁର ଉପନିର୍ବାଚନ ହେଇଥିଲା, ଶ୍ରୀଯୁକ୍ତ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର ପ୍ରତାପରେ ସେ କାମଟା ଚାଲିଛି।
ସେ ବାଇ ଇଲେକ୍ସନରେ ପ୍ରତିଶ୍ରୁତି ଦେଇଥିଲେ ଏଇଟା?
ବାଲେଶ୍ୱର ପ୍ରତିଶ୍ରୁତି ଦେଇଥିଲେ।
ଏବଂ ବର୍ତ୍ତମାନ ଆମେ ଦେଖବାର୍କେ ପାଉଛୁ ଯେ କାମଟା ଚାଲିଛି।
କାମ ଚାଲିଛି।
ତ ଆପଣ କାଣା ଅନୁଭବ କରୁଛନ୍?
ଭଲ ଲାଗୁଛି ଆମକୁ।
ବର୍ତ୍ତମାନ ପଦମପୁରରେ ବାଇ ଇଲେକ୍ସନ ଚାଲିଛେ, ବିରୋଧୀ ଦଳ କହୁଛନ୍ ଫମ୍ପା ବିଜେଡି ଦଳ କହୁଛେ ବୋଲିକିରି, ସେ ଉପରେ କାଣା କହିବେ?
ନାଇଁ, ଫମ୍ପା କାମ ତ ଚାଲିଛି, ଯାହା ଯାହା ପ୍ରତିଶ୍ରୁତି ଦେଉଛନ୍ ସେ କାମ ଚାଲିଛି। ବର୍ତ୍ତମାନ ସେ କାମ ଭଲ ଚାଲିଛି। ପଦମପୁର ବି ତ ବାଇ ଇଲେକ୍ସନ୍ ହେଉଛି, ଇନୁ ବି ତ କାମ ଚାଲିଛି। ସେନୁ ଲଙ୍ଗମରା ବ୍ରିଜ୍ ବି କାମ ଚାଲିଛି। ଏଇଟା ସୁଶାନ୍ତ ସିଂ ଆମର ପ୍ରତିଶ୍ରୁତି ଦେଇଥିଲେ, ସେଇଟା ସବୁ କାମ ସବୁବେଳେ ଚାଲିଛି। ପଦମପୁରବାସୀକୁ ମୋର ଅନୁରୋଧ ଯେ ନବୀନ ପଟ୍ଟନାୟକକୁ ବିକାଶ ଧାରାରେ ବିଜେଡ଼ିକୁ ଅଧିକ ମାତ୍ରାରେ ଭୋଟ ଦିଅନ୍ତୁ।
ହଁ, ଆପଣଙ୍କ ପରିଚୟ ଟିକେ ଦେବେ?
ରେମତା ସରପଞ୍ଚ ବିନୟ ଗଡ଼ତିଆ।
ତ ବହୁତ ଲୋକ ବହୁତ କଥା କହୁଛନ୍ ବାଇ ଇଲେକ୍ସନରେ ବିଜେଡି ଦଳ ଫମ୍ପା ପ୍ରତିଶ୍ରୁତି ଦେସି ବୋଲିକିରି, ସେ ଉପରେ ଆପଣ କାଣା ମତାମତ ଦେବେ?
ଦେଖନ୍ତୁ ଆଜ୍ଞା, ଏଇଟା ଗତ ବାଇ ଇଲେକ୍ସନରେ, ବିଜେପୁର ବାଇ ଇଲେକ୍ସନରେ ଆମେ ସୁଶାନ୍ତ ସିଂଙ୍କୁ ଆମର ବରପାଲିରୁ କୁମାରୀ ରାସ୍ତା ଆମେ ତାଙ୍କୁ ଦାବି ଜଣାଇଥିଲୁ, ଆର୍ ସେଇ ବାଇ ଇଲେକ୍ସନରେ ଏଇଟା ଏଇ ପ୍ରତିଶ୍ରୁତିଟା ସେ ପୂରଣ କରିଛନ୍। ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସୁଶାନ୍ତ ସିଂଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ ଜଣାଉଛୁ ଆମର ରେମତା କୁମ୍ଭାରୀବାସୀ ତରଫରୁ।
ତ ଏଇ ରାସ୍ତାଟା କେନ୍ ଠାନୁ କେନ୍ ଠାନ୍କେ ତିଆରି ହଉଛି?
ଏଇଟା ଆମର ଜଗନ୍ନାଥ ନଗରରୁ ବରମକେଲା।
ତ କେତେଟା ବ୍ରିଜ ଭିତରେ ଅଛି?
ଏତେ ତିନିଟା ଖଣ୍ଡେ ବ୍ରିଜ୍ ଅଛି।
କେନ୍ କେନ୍ ଜାଗାରେ ହେବା?
ଆମର ଗୋଟେ ହେଲା ଧୀରପୁର ରାସ୍ତାରେ, ଆଉ ଗୋଟେ କୁମ୍ଭାରୀ ରାସ୍ତା, ଆଉ ଗୋଟେ ଆଗକୁ ଗୋଟେ ରାସ୍ତା ଅଛି ସେ ସାଇଡ଼୍।
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମାନେ ଯେ କୁମାରୀ ଗତ ସରପଞ୍ଚ ଥିଲେ ମୋର ମିସେସ୍, ତାଙ୍କର ପ୍ରତିନିଧିତ୍ୱ କରୁଥିଲି ମୁଇଁ। ମୋର ନାଁ ହେଉଛି ରବୀନ୍ଦ୍ରନାଥ କର୍ତ୍ତି। ଏବଂ ଏଇ ଯେନ୍ ରୋଡ଼ ଲାଗି ଆପଣମାନେ ମୋତେ ଇଏ କରୁଛନ୍ ବୋଲେ ଆମେ ସୁଶାନ୍ତ ସିଂ ନିକେ ଯାଇକରି ଦାବି କଲି ଏବଂ ବିଜେଡ଼ିରେ ମୁଇଁ ଦୀର୍ଘ 30 ବର୍ଷ ବିଜେପିରେ ଥିଲି ଏବଂ ବିଜେଡ଼ିରେ ଯୋଗଦାନ କଲି ଏବଂ ସେ କାମଟା ସୁଶାନ୍ତ ସିଂଙ୍କ ଦ୍ୱାରା ହେଇଥିବାରୁ ଆମ ଗାଁ ତରଫରୁ ତଥା ଆମର ଏଇ ଦୁଇ ତିନିଟା ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଆଗେଇ ନେବା ପାଇଁ ମାନ୍ୟ ସୁଶାନ୍ତ ସିଂଙ୍କୁ ଆମେ ଆଉ ବହୁତ କିଛି କାମ ଅଛି, ଅଭିଲା ଅଛି, ସେଇଟା ଆମେ ପୂରଣ କରିବା ପାଇଁ ଆମେ ତାଙ୍କୁ ଦାବି ଉପସ୍ଥାପନ କରିଛୁ।
ତ ଆଜ୍ଞା, ଆପଣ ତ ଦୀର୍ଘ 30 ବର୍ଷ ବିଜେପି ଦଳରେ ଥିଲେ, ଯେନ୍ଟା ବାଇ ଇଲେକ୍ସନ ପଦମପୁରରେ ଚାଲିଛେ ସେ ଜାଗାରେ ବିଜେପି ଦଳର ଲୋକମାନେ କହୁଛନ୍ ଯେ ଫମ୍ପା ଆଶ୍ୱାସନା ଦଉଛନ୍ ବିଜେଡି ଦଳ ବୋଲିକିରି, ସେ ଉପରେ କାଣା କହିବେ?
ନାଇଁ, ଦେଖୁନ୍ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ବିକାଶ ଧାରା ଆଗେଇ ନେଇଛନ୍, ହୁଏତ ଅନ୍ୟ ଗଭର୍ଣ୍ଣମେଣ୍ଟ ହେଲେ ତାହା ହେବା ସମ୍ଭବ ନୁହେଁ। ଏବଂ ସୁଶାନ୍ତ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆମ ପଶ୍ଚିମ ଓଡ଼ିଶାର ଯେନ୍ ଦାୟିତ୍ୱ ତୁଲେଇଛନ୍ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ, ବର୍ତ୍ତମାନ ପଦମପୁର ନିର୍ବାଚନ ମଣ୍ଡଳୀରେ ଫୁଲ୍ ଦାୟିତ୍ୱ ନେଇ ଯେନ୍ କାମ ମାନେ କରିଛନ୍, ପ୍ରତିଶ୍ରୁତି ଦେଇଛନ୍, ସେ କାମ ମାନେ ନିଶ୍ଚୟ ହେବ ଆଉ ନବୀନ ଧାରା ବିକାଶ ହେବା ବୋଲି ମୋର ଆଶା ଅଛି।
ଏବଂ ଆପଣ କାଣା କହିବା ଲାଗି ଚାହିଁବେ ପଦମପୁର ଅଞ୍ଚଳବାସୀଙ୍କୁ?
ପଦମପୁର ବାସୀଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ନବୀନ ପଟ୍ଟନାୟକଙ୍କ ସାଥୀ ଯାଆନ୍ତୁ ଏବଂ କାମ ଯେମିତି ଆଗେଇ ଚାଲିବା ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ। ଏବଂ ବିଧାୟକ ସୁଶାନ୍ତ ସିଂ ତାଙ୍କ ତତ୍ତ୍ୱାବଧାନରେ ଯେହେତୁ ନିର୍ବାଚନ ମଣ୍ଡଳୀ ପରିଚାଳନା ହେଉଛି, ତାଙ୍କ ଦାୟିତ୍ୱରେ ସବୁ ନ୍ୟସ୍ତ ଅଛି, ନିଶ୍ଚୟ ତାହା ପୂରଣ କରିବେ ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ଅଛି।